ଜଗନ୍ନାଥ। ଘରେ ଆମେ କେମିତି ନଡ଼ିଆ ତେଲ ନିଜେ ତିଆରି କରିପାରିବା, ସେଇଥିପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ଆଜି ମୁଁ ଆପଣଙ୍କୁ ନଡ଼ିଆ ତେଲ କେମିତି ତିଆରି କରାଯାଏ ଘରେ, କେମିତି ଆପଣ ସରଳ ଭାବରେ ତିଆରି କରିପାରିବେ, ସେସବୁ ବିଷୟ ଦେଖେଇବି ଏଇ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ ଭାବୁଛନ୍ତି କି ଆମେ ଘରେ ନଡ଼ିଆ ତେଲ କାହିଁକି ତିଆରି କରିବା, ମାର୍କେଟରେ ମଧ୍ୟ ମିଳୁଛି। ମାର୍କେଟରେ ଯାହା ମିଳୁଛି ସେଥିରେ କିଛି ନା କିଛି ମିଶ୍ରଣ ରହୁଛି, ଏକଥା ଆପଣ ବି ଜାଣିଛନ୍ତି। ପ୍ରିଜର୍ଭେଟିଭ୍ ମଧ୍ୟ ରହୁଛି, ଯାହା ଆମ ପାଇଁ, ଆମ ଚୁଟି ପାଇଁ ଆଦୌ ସେଫ୍ ନୁହେଁ। ତା ସହିତ ଆମେ ଆମ ଚୁଟି ସହିତ କମ୍ପ୍ରମାଇଜ୍ କରିଦେବା, କିନ୍ତୁ ଯେତେବେଳେ ଛୋଟ ପିଲା ଜନ୍ମ ହୁଅନ୍ତି, ତାଙ୍କ ଦେହରେ ଯେଉଁ ଲାଳ ଅଂଶ ଲାଗିଥାଏ, ତାକୁ ଛଡ଼େଇବା ପାଇଁ ନଡ଼ିଆ ତେଲର ଆବଶ୍ୟକ ହୁଏ। ନଡ଼ିଆ ଆମ ପାଇଁ ଗୋଟିଏ ଦେବ ଫଳ, ଆମ ଶରୀର ପାଇଁ ବହୁତ ଉପକାରୀ। ଅମୃତ ଅଛି ସେ ନଡ଼ିଆ ଭିତରେ। ସେ ଯେଉଁ ପାଣି ଆଉ ତାର ଯେଉଁ ଫଳ, ତା ସଢ଼େଇ ଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ, ଝୁଣୁକା ପର୍ଯ୍ୟନ୍ତ ସବୁକିଛି ଆମର କାମରେ ଲାଗେ। ତା ସହିତ ନଡ଼ିଆ ହେଉଛି ଆମ ପାଇଁ ଅମୃତ। ସେ ଯେଉଁ ନଡ଼ିଆର ଯେଉଁ ତେଲ, ସିଏ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଘରେ ଆମେ ନଡ଼ିଆ ତେଲ ମାରିବା ନିଶ୍ଚୟ ଶିଖିବା ଦରକାର। ଆମର ତେଲ ମାରିବା ବୋଲି କୁହାଯାଏ। ମାରିବା ମାନେ ବାଡ଼େଇବା ନୁହେଁ, ତେଲ ମାନେ ନଡ଼ିଆରୁ ତେଲ ବାହାର କରିବା, ତାକୁ କୁହନ୍ତି କି ଘର ମରା ନଡ଼ିଆ ତେଲ। ତ ଘରେ ଆମେ କାହିଁକି ମାରିବା, ତା'ର ମେନ୍ କାରଣ ମୁଁ ଆପଣଙ୍କୁ କହୁଛି। ପିଲା ଯେତେବେଳେ ଜନ୍ମ ହେବ, ତା ଦେହକୁ ପୋଛିବା ପାଇଁ ସେଇ ନଡ଼ିଆ ତେଲର ଆବଶ୍ୟକ ହୁଏ। ଆପଣ ଭାବିବେ କି ମାର୍କେଟରେ ବହୁ ଜିନିଷ ମିଳୁଛି ଆଉ କିଛି ଏସବୁ ଅଛି କି ତାକୁ ଲଗେଇଦେଲେ ହେବ ନା। ସେଇ ଯେଉଁ ନଡ଼ିଆ ତେଲ ଯଦି ଆପଣ ଲଗେଇଥିବେ ପିଲା ଦେହରେ, ପିଲାର ବଡ଼ା ଇତ୍ୟାଦି ହେବ ନାହିଁ। ମୁଣ୍ଡରେ ପିଲାମାନଙ୍କର ବଡ଼ା ହେଇଯାଏ, କିଛି ବଡ଼ା ଫଡ଼ା ହେବ ନାହିଁ। ତାଙ୍କ ଦେହ ବର୍ଷ ବର୍ଷ ଧରି କିଛି ବି ତାଙ୍କର ସ୍କିନ୍ ଡିଜିଜ୍ ହେବ ନାହିଁ। ଏକଥା ମୁଁ ଆପଣଙ୍କୁ ମୋର ଅଭିଜ୍ଞତାରୁ କହିଛି। ଆନି, ଅଂଶ, ମୋ ଭାଇର ପୁଅ ଝିଅ, ତାଙ୍କ ନାଁ ରୋମନ ଆଉ ରେନି, ସେ ଦୁଇ ଜଣ ଯାକ, ଆମେ ଚାରି ଜଣ ପିଲା ସମସ୍ତେ ସେଇ ନଡ଼ିଆ ତେଲରେ ହିଁ ପୋଛା ହେଇଛନ୍ତି ଆଉ ସେମାନେ ବହୁତ ସୁସ୍ଥ ଅଛନ୍ତି। ତାଙ୍କ ସ୍କିନ୍ ତ ଆପଣ ଦେଖୁଛନ୍ତି, ଆନିର, ଅଂଶର ସ୍କିନ୍ ଦେଖୁଛନ୍ତି। ମୋ ଭାଇ ପୁଅ ଝିଅଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆଗାମୀ ଭିଡ଼ିଓରେ ଦେଖେଇବି। ସମସ୍ତେ ତାଙ୍କର ସ୍କିନ୍ ବହୁତ ବଢ଼ିଆ, ମୁଣ୍ଡରେ ବଡ଼ା ଫଡ଼ା ଏସବୁ କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ସହଜରେ ନିଜ ଘରେ ନଡ଼ିଆ ତେଲ ନିଶ୍ଚୟ ତିଆରି କରିବେ ଯେତେବେଳେ ଛୋଟ ପିଲାଟିଏ ଜନ୍ମ ହେବାର ଥିବ। ଅନ୍ୟ ସମୟରେ ଆପଣ କିଣିକି ଆଣନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଛୋଟ ପିଲାଟି ପାଇଁ ଆପଣ ନିଶ୍ଚୟ ଘରେ ତିଆରି କରିବେ। କେମିତି ସରଳ ଭାବରେ ତିଆରି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆ ଅଛି। ଏହି ନଡ଼ିଆରୁ ଆମେ ତେଲ ତିଆରି କରିବା। ନଡ଼ିଆକୁ ପ୍ରଥମେ ଭାଙ୍ଗିକି ତାକୁ କୋରିଦେବେ। ଆପଣ ଆଟ୍ ଏ ଟାଇମ୍ ଅଧିକ ନଡ଼ିଆ କେବେ ବି ଚୁଜ୍ କରିବେ ନାହିଁ, ଏତେ ଚକଟି ପାରିବେ ନାହିଁ। ଅଧିକ ଜିନିଷ ଏକା ସାଙ୍ଗରେ କଲେ ଆପଣଙ୍କୁ ବହୁତ ବାଧା ହେବ। ନଡ଼ିଆକୁ ଆପଣ ଯେତେବେଳେ ଚକଟିବେ, ଆପଣ ମିଡ଼ିୟମ୍ ସାଇଜ୍ର ଦୁଇଟି ନଡ଼ିଆ ନେଇଛନ୍ତି, ପରିମାଣ ବି ମନେ ରଖିଥାନ୍ତୁ। ଦୁଇଟି ନଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ କୋରିଦେଲେ, ସେଥିରେ ଆପଣ 500 ଏମ୍ଏଲ୍ରୁ 600 ଏମ୍ଏଲ୍ ଭିତରେ ପାଣି ଦେବେ। ଅଧିକ ପାଣି ଦେଲେ କୋରୁଅ ଅଧିକ ବାହାରିବ। 500ରୁ 600 ଏମ୍ଏଲ୍ ଭିତରେ ପାଣି ଆପଣ ମାପିକି ଦେବେ। ତା ସହିତ ଆପଣ ଅଧଘଣ୍ଟାଏ ତାକୁ ଚକଟିବାକୁ ପଡ଼ିବ। ଅଧଘଣ୍ଟାଏ ପୁରା ଆପଣ ଟାଇମ୍ ଦେଖିକି ଚକଟିବେ, ପେସେନ୍ସ ରଖିବେ, ଫ୍ୟାନ୍ ତଳେ ବସିବେ, ଆରାମସେ ଧୀରେ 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 ହାତରେ ପୁରା ଯେମିତି ମସାଜ କରନ୍ତି ସେମିତି ପୁରା ଚକଟିବେ। ଆପଣ ଦେଖିପାରୁଥିବେ ନଡ଼ିଆ ଯେଉଁ ବାହାରୁଛି ତା ଭିତରୁ କେତେ ଶୁଖିଲା ହେଇକି ବାହାରୁଛି, ସେଥିରୁ ସବୁତକ ରସ ଭଲ ଭାବରେ ବାହାରି ଯାଇଛି। ମୋ ମା ତିଆରି କରୁଛନ୍ତି। ଆକ୍ଚୁଆଲି ମୋ ମା ହିଁ ବହୁତ ବଢ଼ିଆ ନଡ଼ିଆ ତେଲ ତିଆରି କରନ୍ତି। ସିଏ ହିଁ ପିଲାମାନେ ଜନ୍ମ ହେବା ପୂର୍ବରୁ ସବୁ ନଡ଼ିଆ ତେଲ ତିଆରି କରିକି ରେଡ଼ି କରି ରଖିଦିଅନ୍ତି। ବହୁତ ଗୁଡ଼ିଏ ଜିନିଷ ରେଡ଼ି କରି ରଖନ୍ତି। ଆଉ କ'ଣ କ'ଣ ହସ୍ପିଟାଲ ନେଇକି ଯିବାକୁ ପଡ଼େ, ସେସବୁର ଭିଡ଼ିଓ ମୁଁ ଯେଉଁ ମୁଁ ଓଡ଼ିଆରେ ସବୁ ସେୟାର କରିଦେଇଛି। ଯେଉଁମାନେ ନ୍ୟୁଲି ତାଙ୍କର ପିଲା ହେବାର ଥିବ, ସେମାନେ ମଧ୍ୟ ସେଠୁ ଦେଖିକି କିଛି ଜିନିଷ ଜାଣିପାରିବେ। ସେଇ ନଡ଼ିଆ ତେଲ ସବୁ ମା ନିଜେ ହିଁ ତିଆରି କରିକି ରଖନ୍ତି। ତ ଏମିତି ଆପଣଙ୍କୁ 30 ମିନିଟ୍ ଚକଟିବାକୁ ପଡ଼ିବ। 30 ମିନିଟ୍ ଆପଣ ଘଣ୍ଟା ଦେଖୁଥିବେ କିନ୍ତୁ ଚକଟୁ ନଥିବେ, ସେମିତି ନୁହେଁ। ଯଦି ଆପଣ ସ୍ଲୋଲି ସ୍ଲୋଲି ଚକଟୁଛନ୍ତି, ତାହେଲେ ଆପଣ ଆହୁରି ଅଧିକ ସମୟ ନେଇପାରନ୍ତି, ଆଉ 10 ମିନିଟ୍ ଅଧିକ ନେଇପାରନ୍ତି। 45 ମିନିଟ୍ ଆପଣ ଯେମିତି ହେଲେ ତାକୁ ଚକଟିବେ, ଭଲ ଭାବରେ ଚକଟିବେ, ତା ରସ ଯେମିତି ବାହାରିଯିବ। ଆପଣ ଦେଖିପାରୁଥିବେ କେମିତି ମା ଚକଟୁଛନ୍ତି। ଗୋଟିଏ ହାତରେ ଚକଟିବେ। ଗୋଟିଏ ହାତରେ ହେଲେ ଅଧିକ ବଳ, ମୋତେ ଲାଗେ କି ଅଧିକ ବଳ ଆସେ। ଯଦି ପାରୁନାହାନ୍ତି, ତାହେଲେ ଦୁଇ ହାତ ଲଗେଇଦେବେ, ଭଲ ଭାବରେ ଆପଣଙ୍କୁ ଚକଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ରସ ପାଣିରେ ମିଶିଯାଇଛି। ମିଶିଗଲା ପରେ ଦୁଇ ହାତରେ ତାକୁ ଚିପୁଡ଼ିବାକୁ ପଡ଼ିବ। ପୁରା ବଢ଼ିଆ ଭାବରେ ଚିପୁଡ଼ି ଦେବେ, ରସ ସବୁ ବାହାରିଯିବ। ଯେଉଁ ଖଦଡ଼ା ଅଂଶ ତାକୁ ବାହାର କରିଦେବେ। ଏ ଖଦଡ଼ା ଅଂଶରେ ବହୁତ ଲୋକ ଲଡ଼ୁ ତିଆରି କରନ୍ତି, ଗୁଡ଼ର ପାଗ କରିକି କିମ୍ବା ଚିନିର ପାଗ କରିକି, ସେମିତି ମଧ୍ୟ କରିପାରିବେ। ନଚେତ୍ ତାକୁ କୌଣସି ଗାଈ କାହାକୁ ଖାଇବାକୁ ଆପଣ ମଧ୍ୟ ଦେଇଦେବେ, ଫିଙ୍ଗିବେ ନାହିଁ।
ବେଶୀ କିଛି ବି ଟ୍ରିକ୍ ନାହିଁ। ଆପଣ ନଡ଼ିଆ ଏବଂ ତା'ର ପାଣି ମୁଁ ଆପଣଙ୍କୁ ଯେତିକି କହିଲି ସେତିକି ଭାଗ ମାପ ମନେ ରଖିବେ, ତାକୁ ଟିକେ ଭଲ ଭାବରେ ଚକଟିବେ, ବାସ୍। ବର୍ତ୍ତମାନ ଯେଉଁ କ୍ଷୀର ଆମର ରେଡ଼ି ହେଇଗଲା, ୟାକୁ କୁହନ୍ତି କୋକୋନଟ୍ ମିଲ୍କ। ଆପଣ ଏମିତି କୋକୋନଟ୍ ମିଲ୍କ ମଧ୍ୟ ବାହାର କରିପାରିବେ। ଏଇ କୋକୋନଟ୍ ମିଲ୍କରେ ଦହି ବି ତିଆରି ହେଇପାରିବ। ଆଉ ଯେଉଁ ଲଙ୍କା, କଞ୍ଚା ଲଙ୍କା ନାହିଁ, ତା'ର ମୁଣ୍ଡକୁ ଡେମ୍ଫକୁ ଭାଙ୍ଗିକି ତାପରେ ପକାଇଦେବେ, ତାକୁ ବସେଇଦେବେ କାଚ ତାଟିଆରେ ପୂରେଇକି କିମ୍ବା ଷ୍ଟିଲ୍ ତାଟିଆରେ ପୂରେଇକି ଆପଣ ବସେଇଦେବେ। ଦହି ଯେମିତି ରୁହେ ସେମିତି ହଲାହଲି କରିବେ ନାହିଁ, ସେ ବଢ଼ିଆ ଦହି ଜମିବ। ତାକୁ ବି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ଲସି ଭଳିଆ ଆପଣ ପିଇପାରିବେ। ବହୁତ ଗୁଡ଼ିଏ କାମର ଜିନିଷ ଏଇ ଯେଉଁ କୋକୋନଟ୍ ମିଲ୍କ। ବର୍ତ୍ତମାନ ଦେଖନ୍ତୁ, ଆମର କୋକୋନଟ୍ ମିଲ୍କ ରେଡ଼ି ହେଇଗଲା। ତାକୁ ଚା ଛଣାରେ ଛାଣିଦେବା। ଛାଣିଦେଲେ କ'ଣ ହେବ? ଯେଉଁ ଯାହା ବି ଥିବ ମୋଟା ଅଂଶ, ସେସବୁ ଉପରେ ରହିଯିବ। ଅଳ୍ପ ଟିକେ ଟିକେ ଖଦଡ଼ା ଅଂଶ ଯାହା ରହିଯାଇଥିବ, ସେସବୁ ଚା ଛଣାରେ ବାହାରିଯିବ। ତାକୁ କଡ଼େଇ ଭିତରେ ହିଁ ଆପଣ ଛାଣିଦେବେ, ଯେଉଁ କଡ଼େଇରେ ଆପଣ ତେଲ ତିଆରି କରିବାକୁ ଚାହୁଁଥିବେ। ତା ସହିତ ଆପଣ ଯଦି ଗ୍ୟାସ୍ ଲଗେଇବେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହଠାତ୍ ଦେବେ ନାହିଁ, ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେମିତି ବସିବ। ଯଦି ଆପଣ ଚାହୁଁଛନ୍ତି, ପୁରା ଧିମା ଆଞ୍ଚରେ ସିମ୍ରେ ମଧ୍ୟ ବସେଇ ପାରିବେ। ଯେତେ ସ୍ଲୋ କୁକ୍ ହେବ ସେତେ ଭଲ, ନଚେତ୍ ତାର ଯେଉଁ କୋରୁଅ ଅଛି ସେସବୁ ପୋଡ଼ିକି କଳା ଅଙ୍ଗାର ଭଳିଆ ହେଇଯିବ। ଗୋଟେ କମେଣ୍ଟ ଆସିଥିଲା କି ଆଲୁମିନିୟମ କଡ଼େଇ ୟୁଜ୍ କଲେ ଭଲ ନୁହେଁ ବୋଲିକି। ଏକଥା ମୁଁ ଜାଣିଛି, ଆଲୁମିନିୟମ ଧୀରେ ଧୀରେ ଖାଦ୍ୟରେ ମିଶି ଯାଉଛି ବୋଲିକି କୁହାଯାଉଛି। ତାକୁ ମାଜିବା ସମୟରେ ସେ ଘୋରି ହେଇକି ଯାଉଛି, ଆମ ଖାଦ୍ୟକୁ ପଳେଇ ଆସୁଛି। କିନ୍ତୁ ଘରେ ଏତେ ସବୁ ଯେଉଁ ଜିନିଷ ଅଛି, ହଠାତ୍ ତାକୁ ବାହାର କରି ଆମେ ଫୋପାଡ଼ି ଦେବାଟା ବି ଠିକ୍ ନୁହେଁ। ଘରେ ବହୁତ ଗୁରୁଜନ ଅଛନ୍ତି, ବଡ଼ ଲୋକ ଅଛନ୍ତି, ତ ହଠାତ୍ ଯଦି ଆମେ ଏସବୁ ଜିନିଷ କହିବା, ଘରେ ନିଶ୍ଚୟ ଝଗଡ଼ା ଝାଣ୍ଟି ହେଇପାରେ। ଶାଶୁ ଯଦି ବୋହୂ କହିବେ କି ଏସବୁ ପୁରୁଣା କଡ଼େଇ, ୟାକୁ ସବୁ ଫୋପାଡ଼ି ଦିଅନ୍ତୁ, ଇଏ ଦେହ ପାଇଁ ଖରାପ, ତ ଶାଶୁ କହିବେ, ଆଜି ପର୍ଯ୍ୟନ୍ତ ଆମେ ଖାଉଥିଲୁ, ଆମ ଦେହ ଖରାପ ହେଉନଥିଲା, ଏବେ ତ ତୁ କହୁଛୁ ଖରାପ ହେଇଯିବ। ତ ଝଗଡ଼ା ଲାଗିପାରେ। ତ ଯାହା ବି କରିବେ ଚିନ୍ତା କରିକି ଧୀରେ ସୁସ୍ଥେ କରିବେ, ହଠାତ୍ ତରତର ହେବେ ନାହିଁ। ସବୁ ଜିନିଷକୁ ବାଲାନ୍ସ କରିବେ, ଖାଲି ହେଲ୍ଥ ବାଲାନ୍ସ କଲେ ହେବ ନାହିଁ, ଆମର ରିଲେସନକୁ ମେନଲି ବାଲାନ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଇଛି କୋରୁଅ କେମିତି ଟିକେ ଟିକେ ବହଳିଆ ହେଇ ଆସିଲା। ତାକୁ ଆପଣ କଡ଼େଇର ସାଇଡ଼୍କି ନେଇଯିବେ, କଡ଼େଇକୁ ସାମାନ୍ୟ ବଙ୍କା କରିଦେବେ। ବଙ୍କା କରିଦେଲେ କୋରୁଅ ଯେଉଁ ଅଛି ସେ ଗୋଟେ ସାଇଡ଼୍କୁ ରହିଗଲା, ତେଲ ସବୁ ଗୋଟେ ସାଇଡ଼୍କୁ ରହିଗଲା। ସେ ଯେଉଁ କୋରୁଅ ଅଛି ତାକୁ ବାହାର କରିଦେବେ। ଏଇ ଷ୍ଟେଜ୍ରେ ବାହାର କରିବେ। ବର୍ତ୍ତମାନ ଧଳା ଧଳା ଅଛି, ବାହାର ଯଦି ନ କରିବେ ସେ ସେଇଠି ରହିକି ପୋଡ଼ିବାକୁ ଲାଗିବ। ଯେଉଁ ଗରମ ନିଆଁଟା ଆସୁଛି ତଳୁ, ସେ କୋରୁଅକୁ ପୋଡ଼ିଦେବ। ପୋଡ଼ିଦେଲେ ଯେଉଁ ତେଲ ଉପରେ ବହୁତ ଗୁଡ଼ିଏ ପୋଡ଼ା କୋରୁଅ ଜମିଯିବ। ତେଣୁ ତାକୁ ବାହାର କରିଦେବେ ଅଲଗା ପ୍ଲେଟ୍ରେ। ତାକୁ ବି ଖାଇଲେ ବହୁତ ଭଲ। ନଡ଼ିଆ ଆମ ପାଇଁ ବହୁତ ଭଲ। ଅଲଗା ତେଲ ଅପେକ୍ଷା ଯଦି ଆପଣ ରୋଷେଇରେ ନଡ଼ିଆ ତେଲ ୟୁଜ୍ କରିବେ, ସିଏ ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ଟିକେ ଯାହା କୋରୁଅ ଥିଲା ସେ କୋରୁଅ ବି ସବୁ ବାହାରି ଯାଇଛି, ତେଲ ତା ଜାଗାରେ ରହିଯାଇଛି। ସେ ତେଲ କିନ୍ତୁ ସେମିତି ସିମ୍ରେ ବସିବ। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆପଣ ଜାଣିବେ ଯେ ତେଲରୁ ସମସ୍ତ ପାଣି ଚାଲିଯାଇଛି। ବର୍ତ୍ତମାନ ଦେଖନ୍ତୁ, ତେଲରୁ ସବୁ ପାଣି ଚାଲିଯାଇଛି। ଯେମିତି ଘିଅ ମରାଯାଏ, ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ଦେଖେଇଥିଲି ଘିଅ ମାରିବାର ପ୍ରୋସେସ୍, ପୁରା ସେମିତି ହିଁ ନଡ଼ିଆ ତେଲ ମରାଯାଏ। ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଆକୁ ଆମେ ଛାଣିକି ରଖିବା। ଯେଉଁଠି ରଖିବା, କାଚ ବଟଲରେ ରଖିବେ, ତା'ର ସେଲ୍ଫ ଲାଇଫ୍ ଭଲ ରହିବ। ପ୍ରତ୍ୟେକ ଜିନିଷ ଭଲ ରହିବା ପାଇଁ କାଚ ବଟଲ ବହୁତ ଭଲ। କାଚ ବଟଲରେ ରଖିବେ, ଛାଣିକି ରଖିବେ, ତା ଭିତରେ କୋରୁଅ ଯେମିତି ନ ରହିବ। କୋରୁଅ କ'ଣ କରେ ନା, ଘିଅ ଆଉ ତେଲକୁ ଶୀଘ୍ର ଖରାପ କରିଦିଏ। ତେଣୁ ଚା ଛଣାରେ ଛାଣିକି ଆପଣ ରଖିବେ। ଛୋଟ ପିଲାମାନଙ୍କ ବିଷୟରେ କିଛି ଭିଡ଼ିଓ ମୁଁ ଫାଷ୍ଟ ମୁଁ ଓଡ଼ିଆରେ ସେୟାର କରିଦେଇଛି। ଅଂଶର ଜନ୍ମ ହେବା ପୂର୍ବରୁ ତା ପାଇଁ ମୁଁ କ'ଣ କ'ଣ ସବୁ କିଣିକି ରଖିଥିଲି, ହସ୍ପିଟାଲ ସବୁ କ'ଣ କ'ଣ ନେଇକି ଯାଇଥିଲି, ଛୋଟ ପିଲାଙ୍କୁ ଆମେ କେମିତି ଗାଧୋଇ ଦେବା, ଛୋଟ ପିଲା ଯେତେବେଳେ ବେକ ତା'ର ସିଧା ହେଇନଥିବ ତେଲ କେମିତି ମାଲିସ କରିଦେବା, ସେ ସବୁ ଭିଡ଼ିଓ ମୁଁ ଓଡ଼ିଆରେ ଅଛି। ଆପଣମାନେ ଯେଉଁମାନେ ମୁଁ ଓଡ଼ିଆ କେବେ ଭିଜିଟ୍ କରିନାହାନ୍ତି, ଛୋଟ ପିଲାମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଥର ନିଶ୍ଚୟ ମୁଁ ଓଡ଼ିଆକୁ ଭିଜିଟ୍ କରନ୍ତୁ। ଛୋଟ ପିଲାମାନଙ୍କ ବିଷୟରେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ସେଠି ମଧ୍ୟ ମିଳିଯିବ। ପିଲାମାନଙ୍କର ଖାଦ୍ୟକୁ ନେଇକି, ସେମାନଙ୍କ କେୟାରକୁ ନେଇକି ମଧ୍ୟ ଭିଡ଼ିଓ ସେଠି ସେୟାର କରିଛି। କେତେ ଥର ଖାଇବେ, କେତେ ଥର ଡାଇପର ଚେଞ୍ଜ ହେବ, ସେ ଟପିକ୍ରେ ମଧ୍ୟ ଭିଡ଼ିଓ ସେୟାର କରିଛି। ଆଉ ଗୋଟେ ଜରୁରୀ କଥା ଆପଣମାନଙ୍କୁ କହିବାର ଅଛି। ଆପଣଙ୍କ ସମସ୍ତଙ୍କର ତ ଛୋଟ ପିଲା ଅଛନ୍ତି, ଜନ୍ମାଷ୍ଟମୀରେ ତାଙ୍କୁ ଶ୍ରୀକୃଷ୍ଣଙ୍କର ବେଶ କରାଇବେ, ବହୁତ ଭଲ ଲାଗିବ। ତାଙ୍କର ଫଟୋ ଭିଡ଼ିଓ କରି ରଖିବେ, ବଡ଼ ହେଲେ ସେମାନେ ଦେଖିବେ କେମିତି ବେଶ କରାଇବେ ଘରର ଜିନିଷ ବ୍ୟବହାର କରିକି। ତାର ଭିଡ଼ିଓ ମୁଁ ଓଡ଼ିଆରେ ସେୟାର କରିଥିଲି। ସେ ଭିଡ଼ିଓ ମୁଁ ଆପଣଙ୍କୁ କମ୍ୟୁନିଟିରେ ସେୟାର କରିଦେବି, ମୁଁ ଓଡ଼ିଆର କମ୍ୟୁନିଟିରେ, ସେଠୁ ଆପଣ କ୍ଲିକ୍ କରିକି ଦେଖିପାରିବେ। ତା ସହିତ ରାକ୍ଷୀ ପୂର୍ଣ୍ଣିମାରେ ହାତ ତିଆରି ରାକ୍ଷୀର ଲିଙ୍କ୍ ମଧ୍ୟ ଦେଇଦେବି କମ୍ୟୁନିଟିରେ। ଏସବୁ ଜିନିଷ, ରାକ୍ଷୀ ଥାଳି କେମିତି ସଜେଇଥିଲି, ଏସବୁ ଲାଷ୍ଟ ଇୟର୍ ମୁଁ ସେୟାର କରିଥିଲି। ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମ୍ୟୁନିଟିରେ ଦେଇଦେବି, ସେଠୁ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଉ ଛୁଆମାନଙ୍କୁ ନିଶ୍ଚୟ ଆପଣ କୃଷ୍ଣ ବେଶ କରାଇବେ, ମୋର ପର୍ସନାଲ୍ ରିକ୍ୱେଷ୍ଟ। ଆଉ ଫଟୋ ପଠାଇବେ ମୋତେ ଇନଷ୍ଟାଗ୍ରାମ, ତାଙ୍କମାନଙ୍କର ଫଟୋ ପଠାଇବେ। ସମସ୍ତଙ୍କର ଫଟୋ ମୁଁ କମ୍ୟୁନିଟିରେ ସେୟାର କରିଦେବି, ଆନି ଆଣ୍ଡ ଅଂଶର କମ୍ୟୁନିଟିରେ ସମସ୍ତେ ସମସ୍ତଙ୍କର ଫଟୋ ଦେଖିପାରିବେ। ଛୋଟ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଗେହ୍ଲା କରେ। ଆପଣମାନେ ବି ଛୋଟ ପିଲାମାନଙ୍କୁ ବହୁତ ଗେହ୍ଲା କରନ୍ତୁ। ତାଙ୍କୁ କେବେ ଦୁଃଖ ଦେବେନି, ଟେନସନ୍ ଦେବେ ନାହିଁ। ସେ ପୁରା ଖୁସିରେ ଖୁସିରେ ବଡ଼ ହେବା ଦରକାର। ସେମାନଙ୍କୁ ଖୁସି କରିବା ପାଇଁ ମୋର ଛୋଟ ପ୍ରୟାସ। ସେଇଥିପାଇଁ ମୁଁ ସବୁ ପିଲାମାନଙ୍କର ଜନ୍ମଦିନରେ ତାଙ୍କର ଫଟୋକୁ କମ୍ୟୁନିଟିରେ ସେୟାର କରିବା ପାଇଁ ଚେଷ୍ଟା କରେ। ତାଙ୍କ ଲାଇଫ୍ରେ ମୁଁ ଜବରଦସ୍ତି ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରେ କି ସେମାନେ ବଡ଼ ହେଲେ ଟିକେ ମନେ ରଖିବେ କି ହଁ, ମୁଁ ଓଡ଼ିଆର ଆଣ୍ଟି ଆମର ଫଟୋକୁ ସେୟାର କରିଥିଲେ। ହଁ, ବହୁତ ପିଲା ମୋତେ ଆଣ୍ଟି ଡାକନ୍ତି, ମୋତେ ବି ବହୁତ ଖୁସି ଲାଗେ। ସବିତା ମ୍ୟାଡ଼ାମଙ୍କ ପୁଅ ପ୍ରିୟାଂଶୁ, ସିଏ ମୋତେ ଆଣ୍ଟି ଆଣ୍ଟି ଡାକନ୍ତି, ମୋତେ ବହୁତ ବଢ଼ିଆ ଲାଗେ, ତାଙ୍କ କଥା ବି ବଢ଼ିଆ ଲାଗେ। ଆହୁରି ବହୁତ ପିଲା ଅଛନ୍ତି, ସେମାନେ ଆଣ୍ଟି ଲେଖିକି କମେଣ୍ଟରେ ଲେଖନ୍ତି, ମୋତେ ବହୁତ ଭଲ ଲାଗେ। ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆପଣ ଜନ୍ମାଷ୍ଟମୀରେ ଛୋଟ ପିଲାମାନଙ୍କୁ ନିଶ୍ଚୟ କୃଷ୍ଣ ବେଶ କରାଇବେ ଆଉ ମୋତେ ଫଟୋ ସେଣ୍ଡ କରିବେ। ରାକ୍ଷୀ ପୂର୍ଣ୍ଣିମାର ବି ଫଟୋ ପଠାଇବେ, ଯଦି କୁନି କୁନି ଭାଇ ଭଉଣୀ ଅଛନ୍ତି, କେମିତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ଆଉ ରାକ୍ଷୀର ସ୍ପେଶିଆଲ ଭିଡ଼ିଓ ଆସିବ ଆନି ଆଉ ଅଂଶଙ୍କର। ଅଂଶର ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା, ସିଏ ତା ଦିଦିକୁ ଗିଫ୍ଟ ଦେବ, ଦିଦି ତାକୁ ରାକ୍ଷୀ ବାନ୍ଧିଦେବ। ତ ବହୁତ କିଛି ଅଛି ପ୍ଲାନିଂ, ସେସବୁ ଭିଡ଼ିଓ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ଅଂଶ ବର୍ତ୍ତମାନ 1 ଇୟର୍ର ବିଗ୍ ବୟ ହେଇଗଲାଣି, ତେଣୁ ତା'ର ଛୋଟବେଳର ତେଲ ଲଗେଇବା, ଗାଧେଇବା, ଏସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଉ ସେୟାର କରିପାରିବି ନାହିଁ। ଏସବୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ମୁଁ ଓଡ଼ିଆକୁ ଭିଜିଟ୍ କରିବାକୁ ପଡ଼ିବ। କିଛି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ, ନଚେତ ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ପଠାଇ ପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଆନି ଅଂଶ। ଭିଡ଼ିଓ ଭଲ ଲାଗିଥିଲେ ମୁଁ ଜାଣିଛି ଆପଣ ନିଶ୍ଚୟ ଲାଇକ୍ କରିବେ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ବି କରିଦିଅନ୍ତୁ, କିଛି କଥା ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।